ଆଣବିକ ବସ୍ତୁତ୍ୱ। ଆଚ୍ଛା, ପାରମାଣବିକ ବସ୍ତୁତ୍ୱ ପଢ଼େଇଥିଲି, ମନେ ଅଛି ତ? ଗୋଟେ ପରମାଣୁର ବସ୍ତୁତ୍ୱଟାକୁ କହିବା ପାରମାଣବିକ ବସ୍ତୁତ୍ୱ। ତାହେଲେ ଆଣବିକ ବସ୍ତୁତ୍ୱ କ'ଣ? ଆଣବିକ ବସ୍ତୁତ୍ୱ କ'ଣ? ଆଣବିକ ବସ୍ତୁତ୍ୱ ହେଉଛି ସେ ଗୋଟେ ମୌଳିକ ହଉ ବା ଗୋଟେ ଯୌଗିକ ହଉ, ସେ ମୌଳିକ କିମ୍ବା ଯୌଗିକର ଗୋଟେ ଅଣୁର ବସ୍ତୁତ୍ୱ। ତାହେଲେ ଗୋଟେ ମୌଳିକ ହଉ ବା ଯୌଗିକ ହଉ, ତାର ଗୋଟେ ଅଣୁର ବସ୍ତୁତ୍ୱଟାକୁ କହିବା ଆଣବିକ ବସ୍ତୁତ୍ୱ। ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିବା ମୌଳିକର ଅଣୁର ବସ୍ତୁତ୍ୱ, ତାପରେ ଯିବା ଯୌଗିକର ଅଣୁର ବସ୍ତୁତ୍ୱ। ମୌଳିକର ଅଣୁର ବସ୍ତୁତ୍ୱ, ଅଣୁର ଆଣବିକ ବସ୍ତୁତ୍ୱ। ଆଚ୍ଛା ପିଲେ, ବର୍ତ୍ତମାନ ମୋତେ କୁହ, ତମେ ଯୋଉ ନଉଛ ମୌଳିକର ଅଣୁ, ତାହେଲେ କେତେଟା ମୌଳିକ ଅଛି? 118ଟି ମୌଳିକ ଅଛି। ସେଇ 118ଟି ମୌଳିକ ମାନଙ୍କ ମଧ୍ୟରୁ ତମକୁ ମନେ ରଖିବାକୁ ପଡ଼ିବ ମାତ୍ର hydrogen, nitrogen, oxygen, chlorine, fluorine, bromine, iodine, ଏତିକ ମୌଳିକକୁ ମନେ ରଖିବାକୁ ପଡ଼ିବ। ତାହେଲେ କୋଉମାନଙ୍କୁ ମନେ ରଖିଲ? Hydrogen, nitrogen, oxygen, chlorine, fluorine, bromine, iodine. ତେଣୁ 118 ମୌଳିକ ମାନଙ୍କ ମଧ୍ୟରୁ ଏଇ ସବୁ ମୌଳିକ ମାନଙ୍କର ଅଣୁରୂପ ପରମାଣୁ ରୂପ ଅଲଗା। ଆଙ୍କର ଅଣୁରୂପ ଅଛି, ପରମାଣୁ ରୂପ ଅଛି। ତାହେଲେ ହାଇଡ୍ରୋଜେନର ପରମାଣୁ ରୂପ, ତାହେଲେ ହାଇଡ୍ରୋଜେନର ପରମାଣୁ ରୂପ କ'ଣ? ହାଇଡ୍ରୋଜେନର ପରମାଣୁ ରୂପ ହେଲା H। ହାଇଡ୍ରୋଜେନର ଅଣୁରୂପ, ତାହେଲେ ହାଇଡ୍ରୋଜେନର ଅଣୁରୂପ କେତେ ହବ? ହାଇଡ୍ରୋଜେନର ଅଣୁରୂପ ହେଲା H2। ଏଟା ମନେ ରଖିଥା, ଏଟା ହାଇଡ୍ରୋଜେନର ପରମାଣୁ ରୂପ, ଏଟା ହାଇଡ୍ରୋଜେନର ଅଣୁରୂପ। ସେଇଭଳି ନାଇଟ୍ରୋଜେନର ଅଛି ମଧ୍ୟ ଅଣୁରୂପ, ପରମାଣୁ ରୂପ। ନାଇଟ୍ରୋଜେନର ପ୍ରଥମଟାକୁ ଲେଖିଲି ପରମାଣୁ ରୂପ, ତାପରେ ଲେଖିଲି ଅଣୁରୂପ। ନାଇଟ୍ରୋଜେନର ପରମାଣୁ ରୂପଟି ହେଲା N, ତା ଅଣୁରୂପଟା ହେଲା N2। ସେଇଭଳି ଅକ୍ସିଜେନର ପରମାଣୁ ରୂପଟା ହେଲା O, ତା ଅଣୁରୂପଟା ହେଲା O2। ବୁଝିଲା କି ନାହିଁ? କ୍ଲୋରିନ ମୌଳିକର ପରମାଣୁ ରୂପଟା ହେଲା Cl, ଅଣୁରୂପଟା ହେଲା Cl2। ଫ୍ଲୋରିନର ପରମାଣୁ ରୂପଟା ହେଲା F, ଅଣୁରୂପଟା ହେଲା F2। ବୁଝିପାରିଲ? ଆଉ ରହିଲା ବ୍ରୋମିନ। ବ୍ରୋମିନର ପରମାଣୁ ରୂପଟା ହେଲା Br, ଅଣୁରୂପଟା ହେଲା Br2। ଆଉ ଗୋଟେ କାହିଁ ଛାଡ଼ିବା? ଆୟୋଡିନର ପରମାଣୁ ରୂପଟା ହେଲା I, ଆଉ ଅଣୁରୂପଟା ହେଲା I2। ତେଣୁ ଏଇ ସବୁ ମୌଳିକକୁ ଛାଡ଼ିଦେଲା ପରେ ଆଉ ଯେତେ ମୌଳିକ ରହିଲେ ତାଙ୍କର ଅଣୁରୂପ ଯୋଉଟା, ପରମାଣୁ ରୂପ ସେଇଟା। ତାହେଲେ ଆଙ୍କ ଭିତରୁ ଛାଡ଼ିଦେଲା ପରେ ମୁଁ ମନେକର ନେଲି ସୋଡିୟମ। ସୋଡିୟମର ସଂକେତ କ'ଣ? Na। ତାହେଲେ Na ଟା ଏଠି କ'ଣ ଲେଖିଲି? ଅଣୁ ଲେଖିଲି ନା ପରମାଣୁ ଲେଖିଲି? Na ଟାକୁ ପରମାଣୁ ବି କହିବା, ଅଣୁ ବି କହିବା, କାରଣ ସୋଡିୟମର ଅଣୁରୂପ ଯାହା, ପରମାଣୁ ରୂପ ସେଇଆ। ବୁଝିପାରିଲ ତ ନା ଜାଣିପାରିଲ ନାହିଁ? କେବଳ ଏଇମାନଙ୍କର ଅଣୁରୂପ ପରମାଣୁ ରୂପ ଅଛି, ଆଉ ଯେତେ ମୌଳିକ ରହିଲେ ତାଙ୍କର ଅଣୁରୂପ ପରମାଣୁ ରୂପ ସମାନ। ତାହେଲେ ବର୍ତ୍ତମାନ ମତେ କହିପାରିବ କିଏ, ମୁଁ ଏଠି ଯଦି ଲେଖିଲି କାର୍ବନ, କାର୍ବନର ସଂକେତ C ଲେଖିଲି, ଏଇ C ଟାକୁ କାହାକୁ ବୁଝିବ? କାର୍ବନର ଗୋଟେ ଅଣୁକୁ ବୁଝିବ ନା କାର୍ବନର ଗୋଟେ ପରମାଣୁକୁ ବୁଝିବ ନା କାର୍ବନର ଉଭୟ ଅଣୁ ପରମାଣୁକୁ ବୁଝିବ?
ଉଭୟ ଅଣୁ ଓ ପରମାଣୁକୁ ବୁଝିବ।
ଧନ୍ୟବାଦ। ଉଭୟ ଅଣୁ ଆଉ ପରମାଣୁକୁ ବୁଝିବ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଜାଣିଗଲେ ମୌଳିକର ତେଣୁ ମୌଳିକର ଗୋଟିଏ ଅଣୁର ବସ୍ତୁତ୍ୱ, ମନେ ରଖ ପିଲେ, ମୌଳିକର ଗୋଟିଏ ଅଣୁର ବସ୍ତୁତ୍ୱ, ଏକଟି ଅଣୁର ବସ୍ତୁତ୍ୱ, ସେଇଟାକୁ କହନ୍ତି ତାର ଆଣବିକ ବସ୍ତୁତ୍ୱ। ବସ୍ତୁତ୍ୱକୁ ତାହାର କ'ଣ କହିବା? ଆଣବିକ ବସ୍ତୁତ୍ୱ କହିବା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇଟା ମନେ ରହିଲା ତ, ମୌଳିକର ଗୋଟିଏ ଅଣୁର ବସ୍ତୁତ୍ୱଟାକୁ କହିବା ତାର ଆଣବିକ ବସ୍ତୁତ୍ୱ। ତାହେଲେ ବର୍ତ୍ତମାନ ମତେ କୁହ, କାର୍ବନଟା କାହାକୁ ବୁଝୁଛି? କାର୍ବନଟା ତାର ପରମାଣୁକୁ ବୁଝୁଛି, କାର୍ବନ ତାର ଅଣୁକୁ ବୁଝୁଛି। ତେଣୁ କାର୍ବନର ଆଣବିକ ବସ୍ତୁତ୍ୱ, ତାହେଲେ କାର୍ବନର ଆଣବିକ ବସ୍ତୁତ୍ୱ ହଉଛି କେତେ? ତାର ଗୋଟେ ପରମାଣୁ ଥିବାରୁ ତାହେଲେ ଏଟାକୁ କହିବା ତାର ପାରମାଣବିକ ବସ୍ତୁତ୍ୱ। ତାହେଲେ କାର୍ବନର ପାରମାଣବିକ ବସ୍ତୁତ୍ୱ ଯେତିକି, ତା ଆଣବିକ ବସ୍ତୁତ୍ୱ ସେତିକି। ତାହେଲେ କାର୍ବନର ପାରମାଣବିକ ବସ୍ତୁତ୍ୱ ପଢିଲା ବେଳେ କେତେ ପଢିଥିଲେ? 12 you. ତାହେଲେ ଏବେ ମତେ କୁହ, କାର୍ବନର ଆଣବିକ ବସ୍ତୁତ୍ୱ କେତେ ହବ? କାର୍ବନର ଆଣବିକ ବସ୍ତୁତ୍ୱ ମଧ୍ୟ ସେଇ 12 you. ବୁଝିପାରିଲ ତ? ତାହେଲେ ଯଦି ମୁଁ ମାଗ୍ନେସିୟମ କଥା ଚିନ୍ତା କରେ, ତାହେଲେ ମାଗ୍ନେସିୟମର ଆଣବିକ ବସ୍ତୁତ୍ୱ କେତେ ହବ?
24 you.
ମାଗ୍ନେସିୟମର ଆଣବିକ, ତାହେଲେ ମାଗ୍ନେସିୟମଟା ଅଣୁରୂପ ଯାହା ପରମାଣୁ ରୂପ ସେଇଆ। ତେଣୁ ତା ପାରମାଣବିକ ବସ୍ତୁତ୍ୱ ଯେତିକି, ଏ ମାଗ୍ନେସିୟମର ଆଣବିକ ବସ୍ତୁତ୍ୱ ସେତିକି। ତେଣୁ ମାଗ୍ନେସିୟମ 12 12 24, ମାନେ ଏଇଟା ହେଲା 24 you. ବୁଝିପାରିଲ ତ? ବୁଝିପାରିଲ ତ ମୌଳିକର ଆଣବିକ ବସ୍ତୁତ୍ୱ? ତାହେଲେ ବର୍ତ୍ତମାନ ଆମେ ଯଦି ନେବା ଅକ୍ସିଜେନ, ତାହେଲେ ଅକ୍ସିଜେନର ଆଣବିକ ବସ୍ତୁତ୍ୱ କେତେ ହବ, କିଏ କହିପାରିବ? ଅକ୍ସିଜେନର ଆଣବିକ ବସ୍ତୁତ୍ୱ କେତେ? ଅକ୍ସିଜେନର ଆଣବିକ ବସ୍ତୁତ୍ୱ କେତେ?
32।
32। ଧନ୍ୟବାଦ। ତେଣୁ ଅକ୍ସିଜେନର ଅଣୁରୂପଟି କଣ ହେଲା? ଅକ୍ସିଜେନର ଅଣୁରୂପଟି ହେଲା O2। ଆଚ୍ଛା, O2 କହିବାକୁ ଗଲେ ଆମେ ଏଠି ବୁଝିବା ଦିଟା ଅକ୍ସିଜେନର ପରମାଣୁର ବସ୍ତୁତ୍ୱ ନୁହେଁ କିରେ? ତାହେଲେ 2 ଇଣ୍ଟୁ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି ଅକ୍ସିଜେନ ଅଣୁର ବସ୍ତୁତ୍ୱ ସମାନେ 2 ଗୁଣନ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଲା 16 you. ତେଣୁ ଅକ୍ସିଜେନର ଆଣବିକ ବସ୍ତୁତ୍ୱ ହବ କେତେ? 32 you.
32।
ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ମତେ କହିପାରିବ କି ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ କେତେ ହବ? ଯବକ୍ଷାରଜାନ ବା ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ। ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ 28 you. ଆରେ ଶୁଭେନ୍ଦୁ, କାହିଁ କିଛି କହୁନୁ ତୁ? ଶୁଭେନ୍ଦୁ ସାହୁ, ପାଟି ପିଟା। ତାହେଲେ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ ହଉଛି, ଦେଖ, ନାଇଟ୍ରୋଜେନ ହଉଛି ଦୁଇ ପରମାଣୁ ବିଶିଷ୍ଟ ଅଣୁ। ତେଣୁ ନାଇଟ୍ରୋଜେନ ଯଦି ଦୁଇ ପରମାଣୁ ବିଶିଷ୍ଟ ଅଣୁ ହଉଛି, ତାର ଅଣୁ ସଂକେତ ହଉଛି N2। ତାହେଲେ N2 ଯଦି ହେଲା 2 ଇଣ୍ଟୁ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ। ତାହେଲେ 2 ଇଣ୍ଟୁ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ପୂର୍ବରୁ ବାହାର କରିଥିଲେ କେତେ? 14 you. ତାହେଲେ 2 ଗୁଣି ଦେଲେ କେତେ ହେଲା? 28 you. ତେଣୁ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ ହବ 28 you. ଆଚ୍ଛା ପିଲେ, ବର୍ତ୍ତମାନ ତମେ ଏଥିରୁ ଜାଣିଲ, ଯେକୌଣସି ମୌଳିକର ଯଦି ପାରମାଣବିକ ବସ୍ତୁତ୍ୱ ଜାଣିଥିବ, ତାହେଲେ ତାର ଆଣବିକ ବସ୍ତୁତ୍ୱ ନିରୂପଣ କରିପାରିବ କି ନାହିଁ? ହଁ କି ନା ମତେ କୁହ। ଯେକୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ଜଣାଥିଲେ ତା ଆଣବିକ ବସ୍ତୁତ୍ୱ ବାହାର କରିପାରିବ ନା ନାହିଁ?
ଆଜ୍ଞା ସାର୍।
ଧନ୍ୟବାଦ। ଯଦି କ୍ଲୋରିନର ପାରମାଣବିକ ବସ୍ତୁତ୍ୱ 35.5 you ହୁଏ। ତାହେଲେ କିଏ ମତେ କହିପାରିବ କ୍ଲୋରିନ୍ ଅଣୁର ବସ୍ତୁତ୍ୱ କେତେ? କୁହ ଫଟାଫଟ, କ୍ଲୋରିନ୍ ଅଣୁର ବସ୍ତୁତ୍ୱ କେତେ?
Sir,
କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ହେଲା 35.5 you. ତାହେଲେ କ୍ଲୋରିନ୍ ଅଣୁର ବସ୍ତୁତ୍ୱ କେତେ? କ୍ଲୋରିନ୍ ଅଣୁଟି ନା କ୍ଲୋରିନ୍ ମୌଳିକଟି ସ୍ୱାଧୀନ ଅବସ୍ଥାରେ ରହିପାରେ ନାହିଁ। ଯଦି ସ୍ୱାଧୀନ ଅବସ୍ଥାରେ ରହିପାରିଲା ନାହିଁ, ଏଇଟା ଅଣୁରୂପକୁ ପଳେଇବ। ତାହେଲେ 70
71।
71। କିରେ, 35ର ଦ୍ୱିଗୁଣ ହେଲା 70, 0.5ର ଦ୍ୱିଗୁଣ ହେଲା 1, ତେଣୁ 71 you. ମନେ ରହିଲା ତ? ବର୍ତ୍ତମାନ ମୁଁ ଆଉ ଗୋଟିଏ ମୌଳିକ ନେଉଛି, ତାର ପାରମାଣବିକ ବସ୍ତୁତ୍ୱ ମୁଁ ଦେଇଦେଉଛି। ମନେକର କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ 40 you. ତାହେଲେ କିଏ ମତେ କହିପାରିବ କ୍ୟାଲସିୟମର ଆଣବିକ ବସ୍ତୁତ୍ୱ କେତେ?
40।
କାହିଁକି?
ସାର୍, 40।
40 you, କାରଣ କ୍ୟାଲସିୟମ ପରମାଣୁଟି ସ୍ୱାଧୀନ ସତ୍ତା ଭାବରେ ରହିପାରେ। ତେଣୁ କ୍ୟାଲସିୟମ ଯଦି ସ୍ୱାଧୀନ ସତ୍ତା ଭାବରେ ରହିଲା, ତାହେଲେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ଯେତିକି, କ୍ୟାଲସିୟମର ଆଣବିକ ବସ୍ତୁତ୍ୱ ସେତିକି। ଯଦି କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ 40 you ହେଲା, ତାହେଲେ ତାର ଆଣବିକ ବସ୍ତୁତ୍ୱ 40 you ହବ, ଆଉ କ'ଣ? ତାହେଲେ ବର୍ତ୍ତମାନ ଆମେ ଜାଣିବା, ଇଏ ଥିଲା ମୌଳିକର ଅଣୁ। ତାପରେ ଜାଣିବା ଯୌଗିକର ଅଣୁର ଆଣବିକ ବସ୍ତୁତ୍ୱ, କାରଣ ଆମେ ବିଷୟ ପଢୁଛନ୍ତି କ'ଣ? ଆଣବିକ ବସ୍ତୁତ୍ୱ। ତାହେଲେ ଯୌଗିକର ଆଣବିକ ବସ୍ତୁତ୍ୱ, ତାହେଲେ ଯୌଗିକର ଆଣବିକ ବସ୍ତୁତ୍ୱ କ'ଣ ନା ଯୌଗିକର ଗୋଟେ ଅଣୁରେ ଥିବା, ମନ ଦେଇକି ଇମ୍ପୋର୍ଟାଣ୍ଟ କଥା ଶୁଣ, ଯୌଗିକର ଗୋଟିଏ ଅଣୁରେ ଥିବା ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱର ସମଷ୍ଟି ହେଉଛି ଯୌଗିକର ଆଣବିକ ବସ୍ତୁତ୍ୱ। ତାହେଲେ ଯଦି ଆମେ ଗୋଟେ ଯୌଗିକ ନେବା ଜଳ, ତାହେଲେ ଏଇ ଜଳର ଏଟା ଗୋଟେ ଅଣୁ, H2 ଟା ହଉଛି ଜଳର ଗୋଟେ ଅଣୁ। ତାହେଲେ H2O ର ଆଣବିକ ବସ୍ତୁତ୍ୱ କେତେ ହବ ନା ଏଥିରେ ଥିବା ମୌଳିକ ଗୁଡ଼ିକର ବସ୍ତୁତ୍ୱର ଯୋଗଫଳ। ତାହେଲେ ଏଥିରେ ମୌଳିକ କିଏ ରହିଲା? ହାଇଡ୍ରୋଜେନ। ତାହେଲେ H2 ର ବସ୍ତୁତ୍ୱ ପ୍ଲସ୍ ଅକ୍ସିଜେନର ବସ୍ତୁତ୍ୱ। ତାହେଲେ ଏଠି କେତେଟା ହାଇଡ୍ରୋଜେନ ଅଛି? ଦିଟା। ତେଣୁ 2 ଇଣ୍ଟୁ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ଏଇଭଳି ଭାବରେ ଆମେ ଯୌଗିକର ଆଣବିକ ବସ୍ତୁତ୍ୱ ନିରୂପଣ କରିବା। ତାହେଲେ ଏବେ ତମେ ଜାଣିଛ 2 ଇଣ୍ଟୁ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ?
1।
1 you plus ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ?
16 you.
ଧନ୍ୟବାଦ, 16 you. ତାହେଲେ ବର୍ତ୍ତମାନ ଏଟା ହେଇଗଲା 2 U plus 16 U ସମାନ 18 you. ତାହେଲେ ବର୍ତ୍ତମାନ ଆମେ କହିପାରିବା ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 you. ମନେ ରହିଲା ତ? ତାହେଲେ ଆଣବିକ ବସ୍ତୁତ୍ୱ କେମିତି ନିରୂପଣ କରିବା? ଯୌଗିକର ସେଇ ଅଣୁରେ ଥିବା ମୋଟ ପରମାଣୁ ଗୁଡ଼ିକର ବସ୍ତୁତ୍ୱର ସମଷ୍ଟି, ସେଇଟାକୁ କହିବା ତାର ଆଣବିକ ବସ୍ତୁତ୍ୱ। ତାହେଲେ ବର୍ତ୍ତମାନ ମୋର କାମ ହେଲା ଏମୋନିଆର ଆଣବିକ ବସ୍ତୁତ୍ୱ ବାହାର କରିବି, NH3। ତାହେଲେ ଏଇଟା ଲେଖିବି କ'ଣ? ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ କିଏ? ପ୍ଲସ୍ H3 ର ପାରମାଣବିକ ବସ୍ତୁତ୍ୱ।
ହାଇଡ୍ରୋଜେନ।
ଆଚ୍ଛା, H3 ଯୋଉ ରହିଲା, ଏଟାକୁ ଲେଖିପାରିବି ନା 3 ଇଣ୍ଟୁ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହବନି? କଣ ବୁଝିପାରିଲ ତ? ବର୍ତ୍ତମାନ ନାଇଟ୍ରୋଜେନର ପାରମାଣବିକ।
କେତେ ହେଲା? 14 you Plus 3 ଗୁଣନ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ହେଲା?
14 you.
1 you. ତାହେଲେ ସମୁଦାୟ କେତେ ହେଲା? 14 you plus 3 you ସମାନେ 17 you. ତେବେ ନା ଏମୋନିଆ ଗୋଟେ ଅଣୁ, ତାହେଲେ ଅଣୁର ଆଣବିକ ବସ୍ତୁତ୍ୱ ହବ 17 you. ତମର କାମ ହେଲା ତମେ ଘରେ କରିକି ମତେ ଦେଖେଇବ H2SO4 ର ଆଣବିକ ବସ୍ତୁତ୍ୱ, CaCO3 ର ଆଣବିକ ବସ୍ତୁତ୍ୱ, ଏ ଦିଟାଙ୍କ ମତେ ଲେଖିକି ଦେଖେଇବ। ହେଲା? ବୁଝିପାରିଲ ନା ନାହିଁ?